ରାଜସଭାରେ ବିରକ୍ତି ଭାବ ଆଣି ଭଉଣୀର ବାହାଘର ହେଇପାରୁନି, ମୋ ବାପା ଏଡ଼େ ବଡ଼ ବିଧାନ କାହିଁକି ତିଆରି କଲେ, ଏଡ଼େ ବଡ଼ କଷ୍ଟ କଥା କଲ ବୋଲି ମୋ ଭଉଣୀ ସାରା ଜୀବନ ଅବିବାହିତ ରହିବ ନା। ଆଉ ବାପାଙ୍କୁ ନିନ୍ଦା କରିବା ସହିତ ଧୃଷ୍ଟଦ୍ୟୁମ୍ନ ସଭାରେ ତିନିଟି ବୁଢାକୁ ଗାଳି କଲା। ସେ ବୁଢା ତିନୋଟି କିଏ?
ତିନିଟା ବୁଢା କିଏ?
କହିଲା, ହେ ପିତାମହ ଭୀଷ୍ମ, ତମକୁ ସତ ଧିକ୍, 100 ନାତି ସାଙ୍ଗରେ ଆଣିଛ, ଜଣେ କେହି ଯୋଗ୍ୟ ହେଲେନି, ଲାଖ ବିନ୍ଧି ପାରିଲେନି, ତମକୁ ଲାଜ ଲାଗୁନି?
ଧିକ୍, ତମକୁ ଧିକ୍,
ମୁହଁ ପୋତି ପକେଇଲେ। ଆଉ ମାମୁଁ ଶକୁନି, ତମକୁ ସତ ଧିକ୍, 100 ଭଣଜା ସାଙ୍ଗରେ ଆଣିଛ, ଜଣେ କେହି ଯୋଗ୍ୟ ନୁହଁ, ତମକୁ ଲାଜ ଲାଗୁନି?
ନାଇଁ, ତମକୁ ଧିକ୍,
ଶକୁନି ମୁହଁ ପୋତି ପକେଇଲେ। ଶେଷରେ ଆଉ ଗୋଟିଏ ବୁଢା, ହେ ଆଚାର୍ଯ୍ୟ ଦ୍ରୋଣ ଗୁରୁ, ଆପଣଙ୍କୁ ସତ ଧିକ୍, ଗୁରୁବାଦକୁ 100 ଛାତ୍ର ସାଙ୍ଗରେ ଆଣିଛ, ତମ ବିଦ୍ୟା ଏମିତି ଏମିତି ଆଡା ବଡ ଗୁରୁ, ଜଣେ ଶିଷ୍ୟ କେହି ଲାଖ ବିନ୍ଧି ପାରିଲେନି, ଲାଜ ଲାଗୁନି?
ତମକୁ ଧିକ୍।
ଇଏ ତିନି ବୁଢା ଭିତରୁ ଯୋଡ଼ିଏ ବୁଢା ସିନା ମୁହଁ ପୋତି ପକେଇଲେ, ଆଉ ଗୋଟିଏ ବୁଢା କାନ୍ଦି ପକେଇଲା। ଆଉ ଗୁରୁ ଦ୍ରୋଣ କହିଲେ, ଥାନ୍ତା ଯଦି ମୋ ଅର୍ଜୁନ ଲାଖ ବିନ୍ଧନ୍ତା, ଯଦୁ ଘରେ ପଡି ଆହା ମାନ କଣ କଲୁ ଅଯୋଗ୍ୟ କିରେ?
କାନ୍ଦିଲେ। ହଁ,
ଯଦି ଅର୍ଜୁନ ଥାନ୍ତା ଆଜି ଗୁରୁବାଦ ଅବହେଳିତ ହେଇଥାନ୍ତା ନା, ଗୁରୁପଣିଆ ନିନ୍ଦା ପାଇଥାନ୍ତା ନା, ମୁଁ ଆଜି ଧିକ୍କାର ଶୁଣୁଥାନ୍ତି। ମୋ ଅର୍ଜୁନ ତ ମଲା, ଆଉ ଲାଖ ବିନ୍ଧିବ କିଏ?
ଧିକାର।